ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଚାଲିଛି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ତାହାର ଫିଡ଼ବ୍ୟାକ୍କୁ ଆମେ ଆଜି ପୂରଣ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଚକୋଲେଟ୍କୁ ଓପନ୍ କଲା ପରେ ଏହିପରି ଓପନ୍ ହେଇଯିବ ଏବଂ ଏଇଠି ଦେଖନ୍ତୁ, ପଞ୍ଜୀକରଣ ଏବଂ ପ୍ରଶିକ୍ଷଣ ଉପରେ କେବଳ ଗ୍ରୀନ୍ ଟିକ୍ ଚିହ୍ନ ହୋଇଛି। ଏଇଠି ଯେଉଁ ଅଛି ଆମର ଫିଡ଼ବ୍ୟାକ୍, ତାହା ଗ୍ରୀନ୍ ହେଇନାହିଁ, ସେଇଠି ରେଡ଼୍ ଅଛି। ତ ଆମେ ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ ଯେଉଁ ଲେଖା ହେଇଛି, ଆମେ ସେଇଠି ଟଚ୍ କରିବା ଏବଂ ଫିଡ଼ବ୍ୟାକ୍ ଫର୍ମକୁ ପୂରଣ କରିବା। ତ ଚାଲନ୍ତୁ, ଫିଡ଼ବ୍ୟାକ୍ ଫର୍ମଟିକୁ କିପରି ପୂରଣ କରିବା ଦେଖିବା। ଦେଖନ୍ତୁ, ଏଇଠି ଫାଷ୍ଟ ଆସିଯାଇଛି ଫିଡ଼ବ୍ୟାକ୍ ଫର୍ମ। ଦୟାକରି କିଛି ମୁହୂର୍ତ୍ତ ଦେଇ ଏହି ଫର୍ମଟିକୁ ଭରନ୍ତୁ ଏବଂ ଅନଲାଇନ୍ ପ୍ରଶିକ୍ଷଣର ଆପଣଙ୍କର ଅନୁଭୂତିକୁ ଆମ ସହିତ ସେୟାର କରନ୍ତୁ ବା ଆମକୁ ଜଣାନ୍ତୁ। ତ ଏଇଠି ଫାଷ୍ଟରେ ଅଛି ଆମର ଶିକ୍ଷକଙ୍କ ନାମ ଏବଂ ସାଇଡ଼ରେ ଲେଖା ହେଇ ଅଛି ଆମର ଷ୍ଟାର ମାର୍କ। ତ ଯେଉଁଗୁଡ଼ିକ ଷ୍ଟାର ମାର୍କ ରହିଛି, ତାହା କମ୍ପଲସରି ଅଟେ ବା ମାଣ୍ଡାଟୋରି ଅଟେ, ଆପଣ ତାହାକୁ ଫିଲ୍ଅପ୍ କରିବେ। ଆପଣଙ୍କର ନାମ ପ୍ରଥମେ ଅଛି, ଦେଖନ୍ତୁ, ଶିକ୍ଷକଙ୍କ ନାମ, ସେକେଣ୍ଡରେ ଅଛି ମୋବାଇଲ ନମ୍ବର। ଆପଣଙ୍କର ନାମ ଏବଂ ମୋବାଇଲ ନମ୍ବରକୁ ଚେକ୍ କରିନେବେ। ଯଦି କିଛି ଚେଞ୍ଜ କରିବାର ଥାଏ, ତାହେଲେ ଆପଣ ଚେଞ୍ଜ କରିନେବେ। ତା ତଳକୁ ଅଛି ଆମର, ସୁନିଶ୍ଚିତ କରନ୍ତୁ ଯେ ତଳେ ଦିଆଯାଇଥିବା ପାଞ୍ଚଟି ବିଭାଗକୁ ଆପଣ ଯେପରି ଭଲ ରୂପେ ଦେଖିବେ। ଦେଖନ୍ତୁ, ଏଇଠି ପାଞ୍ଚଟି ବିଭାଗ ଅଛି। ଫାଷ୍ଟ ଅଛି କଣ୍ଟେଣ୍ଟ ଫିଡ଼ବ୍ୟାକ୍, ସେକେଣ୍ଡରେ ଅଛି ଚକୋଲେଟ୍ ଆପ୍ ଫିଡ଼ବ୍ୟାକ୍, ଥାର୍ଡ଼ରେ ଅଛି କଷ୍ଟମର ସପୋର୍ଟ ଫିଡ଼ବ୍ୟାକ୍, ଫୋର୍ଥରେ ଅଛି ଆମର ହେଲ୍ପ ଅସ୍ ଇମ୍ପ୍ରୁଭ୍ ଏବଂ 5 ନମ୍ବରରେ ଅଛି ନେକ୍ସଟ ଷ୍ଟେପ୍। ତ ଆମେ ପ୍ରଥମେ ଆରମ୍ଭ କରିବା। ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ? ତ ଆପଣ ଯଦି ସୂଚନା ସମସ୍ତ ପଢ଼ିଲେ, ତାହେଲେ ଏଠି ହଁ ଉପରେ କ୍ଲିକ୍ କରିବେ। ତ ଆମେ ନିଶ୍ଚିତ ଭାବରେ ଉପରେ ଯେଉଁ ସୂଚନା ସବୁ ଥିଲା, ତାହା ପଢ଼ିଛେ। ଏବେ ଆମେ ହଁ ଉପରେ କ୍ଲିକ୍ କରିଦେବା। ଯଦି ଆପଣ ପଢ଼ିନାହାନ୍ତି, ତାହେଲେ ନାଁରେ ଦେବେ, କିନ୍ତୁ ଆମେ ତ ପଢ଼ି ସାରିଛେ, ତେଣୁ ଆମେ ହଁ ଉପରେ କ୍ଲିକ୍ କରିଦେବା। ଏବଂ ଫାଷ୍ଟ ପ୍ରଶ୍ନ ଅଛି ଆମର, ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସରଳ ବା ସହଜ। ଆପଣ ଏଥିରେ ଯଦି ବେଶୀ ରାଜି ଅଛନ୍ତି, ତାହେଲେ ବେଶୀ ରାଜି, କେବଳ ରାଜି ଥିଲେ ରାଜି, କିମ୍ବା ନ୍ୟୁଟ୍ରାଲ୍ ଯଦି ଅଛନ୍ତି, ତାହେଲେ ନ୍ୟୁଟ୍ରାଲ୍ ଦେବେ, କିମ୍ବା ଅରାଜି ଥିଲେ ଅରାଜି। ତ ଏହିପରି ଭାବରେ ବିଭିନ୍ନ ଅପସନ୍ ଅଛି। ତ ଆମେ ବେଶୀ ରାଜି ଉପରେ ଏଇଠି କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି ବେଶୀ ରାଜି, ଫାଷ୍ଟ ଯେଉଁଟା ରହିଛି। ତ ଆପଣମାନେ ଯଦି ଆପଣଙ୍କର ମତାମତକୁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇ ଡଟ୍ ଚିହ୍ନ ଯେଉଁ ଅଛି, ସେଇଠି ଟଚ୍ କରିପାରିବେ, କିମ୍ବା ତଳେ ଯେଉଁ ଅଛି କ୍ଲିଅର୍ କଣ୍ଟେଣ୍ଟ, ଆପଣ ସେଇଠି କ୍ଲିଅର୍ ମଧ୍ୟ କରିପାରିବେ ଏବଂ ସିଲେକ୍ସନ୍ ଅନ୍ୟ ଅପସନ୍କୁ ସିଲେକ୍ସନ୍ କରିପାରିବେ। ତ ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା? ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ରେନିଂଟା ନେଲେ, ତାହା ଆମ ପାଇଁ ଉପଯୋଗୀ ଥିଲା। ତ ଆମେ ବେଶୀ ରାଜି ଉପରେ କ୍ଲିକ୍ କରିଦେବା। 3 ନମ୍ବର ପ୍ରଶ୍ନ, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ନିଶ୍ଚିତ ଭାବରେ ସେସବୁ କରାଯାଇପାରିବ। ତ ଆମେ ଏଠି ବେଶୀ ରାଜି ଉପରେ ଦେବା। ଆପଣ ଚାହିଁଲେ କେବଳ ରାଜିରେ ମଧ୍ୟ ଦେଇପାରନ୍ତି। 4 ନମ୍ବର ପ୍ରଶ୍ନ, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ଏହା ହଁ ହେବ ନିଶ୍ଚିତ ଭାବରେ, ଆମର ଉନ୍ନତି ଆସିଯାଇଛି। ଆପଣ ଯଦି ଚାହିଁବେ, ନାଁରେ ମଧ୍ୟ ଦେଇପାରିବେ। ତ ଆମେ ହଁରେ ଦେଇଦେବା। 5 ନମ୍ବର ପ୍ରଶ୍ନ, ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣଟିକୁ କେତେ ରେଟ୍ କରିବେ? ଆପଣ ଏହି ପ୍ରଶିକ୍ଷଣରେ କେତେ ସନ୍ତୁଷ୍ଟ ହୋଇଛନ୍ତି, ତାହା ଆପଣ ଏଠି ରେଟିଂ କରିବେ। ଦେଖନ୍ତୁ, ଏଇଠି ଡଟ୍ ଡଟ୍ ଚିହ୍ନ ଅଛି, ଆପଣ 1, 2, 3, 4, 5 ଷ୍ଟାର୍ ଆପଣ ଦେଇପାରିବେ। ତ ମୁଁ ଏଠି ପାଞ୍ଚଟି ଷ୍ଟାର୍ ଦେଉଛି। 6 ନମ୍ବର ପ୍ରଶ୍ନ, ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କ ବା ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ହଁ, ନିଶ୍ଚୟ କରିବି ବା କହିବି। ତ ମୁଁ ସେଇଠିରେ ଦେଇଦେଲି ଫାଷ୍ଟରେ। ଏବେ 7 ନମ୍ବର ପ୍ରଶ୍ନ, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ?
ଏଇଥିରେ ମଧ୍ୟ ଆମକୁ ଷ୍ଟାର ଦେବାକୁ ହେବ। ମୁଁ ଏଠି ଚାରୋଟି ଷ୍ଟାର ଦେଉଛି, ଆପଣ ପାଞ୍ଚଟି ଷ୍ଟାର ମଧ୍ୟ ଦେଇପାରିବେ କିମ୍ବା ଭଲ ଲାଗିନଥିଲେ ଆପଣ ଗୋଟିଏ କିମ୍ବା ଦୁଇଟି ଷ୍ଟାର ମଧ୍ୟ ଦେଇପାରିବେ। 8 ନମ୍ବର ପ୍ରଶ୍ନ, ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ ତାଲିମ ବ୍ୟତୀତ? ଚକୋଲେଟ୍ ୱାଲ୍, ଶିକ୍ଷକଙ୍କ ପାଇଁ ସାଧନ, ଉଭୟ। ତ ଆମେ ଉଭୟ ଉପରେ ଦେଇଦେବା। 9 ନମ୍ବର ପ୍ରଶ୍ନ, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ଏହା ହଁ, ନିଶ୍ଚିତ ଭାବରେ ନିଶ୍ଚୟ କହିବି। ତ ଫାଷ୍ଟ ଅଛି ଆମର ହଁ ନିଶ୍ଚୟ କହିବି, ସେକେଣ୍ଡ ଅଛି କହିବି। ତ ଆପଣ ହଁ ନିଶ୍ଚୟ କହିବିରେ ଦେଇପାରନ୍ତି। 10 ନମ୍ବର ପ୍ରଶ୍ନ, ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିଛନ୍ତି କି? ଆପଣ ଯଦି ଯୋଗାଯୋଗ କରିଥିବେ, ତାହେଲେ ହଁରେ ଦେବେ, କରିନଥିଲେ ନା ଉପରେ କ୍ଲିକ୍ କରିଦେବେ। 11 ନମ୍ବର ପ୍ରଶ୍ନ, ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ଏହା ହଁ ଦେଇଦେବେ, ନା ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। 12 ନମ୍ବର, ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ତ ଏହାର ମଧ୍ୟ ରେଟିଂ ଦେବାକୁ ଅଛି। ତ ଆମେ ଏଠି ଚାରୋଟି ଷ୍ଟାର ଦେଇଦେବା। ଆପଣ 3 କିମ୍ବା 4 କିମ୍ବା 5 ଯେକୌଣସି ଷ୍ଟାର ଦେଇପାରନ୍ତି। 13 ନମ୍ବର, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ଆପଣ କେଉଁ କେଉଁ ଦୁଇଟି କ୍ଷେତ୍ରରେ ତାଲିମ ନେବା ପାଇଁ ଚାହୁଁଛନ୍ତି, ଏଇଠି ଦର୍ଶାଇବେ। ଦେଖନ୍ତୁ, ଏଇଠି ଷ୍ଟାର ମାର୍କ ନାହିଁ। ତେବେ ଆମେ ଏହି ପ୍ରଶ୍ନର ଉତ୍ତର ନଦେଲେ ମଧ୍ୟ ଚଳିବ। ତ ସେଇଥିପାଇଁ ମୁଁ ଏହାକୁ ଛାଡ଼ି ଦେଉଛି। 14 ନମ୍ବର ଦେଖନ୍ତୁ, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣଙ୍କର ଧାରଣା ଅଂଶୀଦାର କରନ୍ତୁ। ଏଥିରେ ମଧ୍ୟ ଷ୍ଟାର ମାର୍କ ନାହିଁ। ତ ଆମେ ଏହି କ୍ୱେଶ୍ଚନର ଉତ୍ତର ମଧ୍ୟ ନଦେଲେ ଚଳିବ। 15 ନମ୍ବର, ଏହି ତାଲିମ କରିବା ପରେ ତୁମେ ତୁମର ଶିକ୍ଷଣ ଷ୍ଟାଇଲରେ ବା ଶୈଳୀରେ କେଉଁ ପରିବର୍ତ୍ତନ କରିବ? ଏଥିରେ ମଧ୍ୟ ଷ୍ଟାର ମାର୍କ ନାହିଁ, ତେଣୁ ମୁଁ ଏହାର ଉତ୍ତର ମଧ୍ୟ ଦେଉନାହିଁ। ଆପଣ ଯଦି ଚାହିଁବେ, ଏଠି ଉତ୍ତର ଦେଇପାରିବେ। ତଳେ ଅଛି ସାର୍ଟିଫିକେଟ୍ ସୂଚନା। ସାର୍ଟିଫିକେଟ୍ ସୂଚନାରେ କ'ଣ ଅଛି ଦେଖନ୍ତୁ। ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ପାଇବା ପରେ ଆପଣ ଚକୋଲେଟ୍ ଆପ୍ର ସମାପ୍ତ ବା କ୍ଲୋଜ୍ ସେକ୍ସନକୁ ଯାଇକି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆମେ ଲାଷ୍ଟକୁ ଯିବା। ଏଥିରେ କିଛି ଫିଲ୍ଅପ୍ କରିବାର ନାହିଁ। ତଳେ ଯେଉଁ ଗ୍ରୀନ୍ କଲର୍ର ଗାରଟା ଅଛି, ତାହା ପୁରା ହେଇଛି କି ନାହିଁ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏହା ପୁରା ହେଇଯାଇଛି। ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା ଏବଂ ଆମର ଫିଡ଼ବ୍ୟାକ୍ ଫର୍ମଟିକୁ ସବମିଟ୍ କରିଦେବା। ଦେଖନ୍ତୁ, ମୁଁ ଏବେ ସବମିଟ୍ କରିଦେଉଛି। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ ଆସିଯାଇଛି, ଯେଉଁଟାକି "Your response has been recorded" ବୋଲି କହୁଛି। ତ ଏବେ ଆମେ ବ୍ୟାକ୍ କରିଦେବା ଏବଂ ଆମର ଟ୍ରେନିଂରେ କ'ଣ କ'ଣ ଅଗ୍ରଗତି ହେଇଛି ଦେଖନ୍ତୁ। ପଞ୍ଜୀକରଣ, ପ୍ରଶିକ୍ଷଣ ଏବଂ ଏବେ ଆସିଯାଇଛି ଟିକ୍ ଚିହ୍ନ ଆମର ଫିଡ଼ବ୍ୟାକ୍ରେ। ଆପଣ ଯେତେବେଳେ ପ୍ରମାଣପତ୍ର ଡାଉନଲୋଡ଼୍ କରିନେବେ, ସେହି ସମୟରେ ଏଇଠି ମଧ୍ୟ ଗ୍ରୀନ୍ ଟିକ୍ ଚିହ୍ନ ଆସିଯିବ। ପ୍ରମାଣପତ୍ର ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ଲେଖା ହେଇଛି ସମାପ୍ତ, ସେଇଠି ଟଚ୍ କରିବାକୁ ହେବ। ସେଇଠି ଟଚ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ କହିବ ଏବଂ ଆପଣ ଡାଉନଲୋଡ଼୍ କଲା ପରେ ଗ୍ରୀନ୍ ଚିହ୍ନ ଆସିଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ଭାବରେ ସହାୟକ ହୋଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।